ସିନେମା ହଲ୍ରେ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଓଡ଼ିଆ ସିନେମା ପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମା, ଏଇ ଭିତରେ 10 ଦିନ ଭିତରେ ମୁଁ ଦୁଇଟା ଓଡ଼ିଆ ସିନେମା ଦେଖିଛି। ଏଇଟା ତୃତୀୟ ଓଡ଼ିଆ ସିନେମା ଯାହାକୁ ମୁଁ ଦେଖିବାକୁ ଯାଉଛି। ତ ଆଉ ଟିକେ ସିନେମା ଦେଖିଲା ପରେ ସିନେମା ବିଷୟରେ କହିବାକୁ ଭଲ ଲାଗିବ। କିନ୍ତୁ ଏତିକି କହିବି, ଆହୁରି ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଇବା ଓଡ଼ିଶାବାସୀ ଦିଅନ୍ତୁ ଓଡ଼ିଆ ସିନେମାକୁ। ପ୍ରଥମେ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଫିଲ୍ମର ଦର୍ଶକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। କିଛି ବର୍ଷ ହେଲାଣି ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଓଡ଼ିଆ ଦର୍ଶକ ଦେଉଛନ୍ତି। ସେଇଟା କେବଳ ଓଡ଼ିଶାବାସୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କି ଓଡ଼ିଆ ସିନେମା ବହୁତ ଭଲ ଚାଲିଛି। ଆଜିକା ସମୟରେ ଆପଣମାନେ ଗୋଟେ ବର୍ଷ ବର୍ଷ ଧରି ଓଡ଼ିଆ ସିନେମା ହଲ୍ରେ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଓଡ଼ିଆ ସିନେମା ପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମା, ଏଇ ଭିତରେ 10 ଦିନ ଭିତରେ ମୁଁ ଦୁଇଟା ଓଡ଼ିଆ ସିନେମା ଦେଖିଛି। ଏଇଟା ତୃତୀୟ ଓଡ଼ିଆ ସିନେମା ଯାହାକୁ ମୁଁ ଦେଖିବାକୁ ଯାଉଛି। ତ ଆଉ ଟିକେ ସିନେମା ଦେଖିଲା ପରେ ସିନେମା ବିଷୟରେ କହିବାକୁ ଭଲ ଲାଗିବ। କିନ୍ତୁ ଏତିକି କହିବି, ଆହୁରି ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଇବା ଓଡ଼ିଶାବାସୀ ଦିଅନ୍ତୁ ଓଡ଼ିଆ ସିନେମାକୁ। ରଜରେ ମଧ୍ୟ ସୁନ୍ଦର ସୁନ୍ଦର ସିନେମା ଆସୁଛି। ତ ଆପଣମାନେ ସମସ୍ତେ, ଆପଣମାନଙ୍କ ମାଧ୍ୟମରେ ବି ଏଇଟାକୁ କ୍ରିଏଟ୍ ହେଉଛି, ସେଥିପାଇଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆପଣମାନେ ବହୁତ ସହଯୋଗ ମଧ୍ୟ କରୁଛନ୍ତି।
ବିଦୁସ୍ମିତା ପୂର୍ବରୁ ବହୁତ ଭଲ ଡ୍ୟାନ୍ସ କରୁଥିଲେ ଆମେ ଦେଖିଛୁ, ବଟ୍ ଏବେ ରିସେଣ୍ଟଲି ଆଉ ଦେଖୁନୁ। କଣ ଭବିଷ୍ୟତରେ ଆଉ ଥରେ ଆସିବ?
ନୂଆ ଛୁଆ କିଏ ଆସିବେନି? ଯଦି ମୁଁ କରୁଥିବି ତ ଆଉ କିଏ ପିଲା ଆସିବେ କି ନାଇଁ ଡ୍ୟାନ୍ସ କରିବା ପାଇଁ?
ଆପଣଙ୍କର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି ଆଜି ମଧ୍ୟ।
ନାଇଁ, ଜାଗା ଗୋଟେ ନ ଛାଡ଼ିଲେ ଆଉ ଗୋଟେ ଜାଗା ତିଆରି ହୁଏନି। ତ ଗୋଟେ ଜାଗା ଛାଡ଼ିଲେ ଆଉ ଗୋଟେ ଜାଗା ତିଆରି ହବ।
ଆପଣଙ୍କୁ ଆଜି ସେମିତି ଆଲବମ୍ ଅଫର ସେଇ ଲେଭେଲର କରିବେ?
ନିଶ୍ଚୟ, କାହିଁ କରିବେନି? ଅଭିନେତା ଅଭିନେତ୍ରୀ ଯେକୌଣସି ସମୟରେ ଯେକୌଣସି କ୍ୟାରେକ୍ଟର ମିଳିବ, ସେଇଟା କରିବାକୁ ବାଧ୍ୟ ହେବେ, କରିବା କଥା ବି। ନିଶ୍ଚୟ କରିବି ମୁଁ।
ଏ ଦର୍ଶକମାନେ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କେମିତି ଲାଗୁଛି?
ବହୁତ। ଆମେ ଯେଉଁଟା ଚାହୁଁଥିଲୁ, ବହୁତ ବର୍ଷ ହେଲାଣି ଆମେମାନେ କିଛି କଳାକାର ସଂଘ ମିଶିକିରି ସେଟାକୁ ଗୋଟେ ଡିସ୍କସନ୍ ବି କରୁଥିଲୁ, କେମିତି ଓଡ଼ିଆ ସିନେମା ଆହୁରି ଆଗକୁ ଯିବ, ଭଲ ଭଲ କାହାଣୀ ନେଇକି ଆସିବ। ତ ଓଡ଼ିଆ ସିନେମାର କାହାଣୀ ପରିବର୍ତ୍ତନ ବହୁତ ହେଇଛି, ଯେଉଁଥିପାଇଁ ଓଡ଼ିଆ ଦର୍ଶକମାନେ ବହୁତ ସୁନ୍ଦର ଭାବେ ଭଲ ପାଇବା ଦେଉଛନ୍ତି। ଓଡ଼ିଆ ଦର୍ଶକ ମଧ୍ୟ ବଢ଼ିଛନ୍ତି ବହୁତ। ସିନେମା ହଲ୍ରେ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଓଡ଼ିଆ ସିନେମା ପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମା, ଏଇ ଭିତରେ 10 ଦିନ ଭିତରେ ମୁଁ ଦୁଇଟା ଓଡ଼ିଆ ସିନେମା ଦେଖିଛି। ଏଇଟା ତୃତୀୟ ଓଡ଼ିଆ ସିନେମା ଯାହାକୁ ମୁଁ ଦେଖିବାକୁ ଯାଉଛି। ତ ଆଉ ଟିକେ ସିନେମା ଦେଖିଲା ପରେ ସିନେମା ବିଷୟରେ କହିବାକୁ ଭଲ ଲାଗିବ। କିନ୍ତୁ ଏତିକି କହିବି, ଆହୁରି ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଇବା ଓଡ଼ିଶାବାସୀ ଦିଅନ୍ତୁ ଓଡ଼ିଆ ସିନେମାକୁ। ରଜରେ ମଧ୍ୟ ସୁନ୍ଦର ସୁନ୍ଦର ସିନେମା ଆସୁଛି। ତ ଆପଣମାନେ ସମସ୍ତେ, ଆପଣମାନଙ୍କ ମାଧ୍ୟମରେ ବି ଏଇଟାକୁ କ୍ରିଏଟ୍ ହେଉଛି, ସେଥିପାଇଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆପଣମାନେ ବହୁତ ସହଯୋଗ ମଧ୍ୟ କରୁଛନ୍ତି।
ବିଦୁସ୍ମିତା ପୂର୍ବରୁ ବହୁତ ଭଲ ଡ୍ୟାନ୍ସ କରୁଥିଲେ ଆମେ ଦେଖିଛୁ, ବଟ୍ ଏବେ ରିସେଣ୍ଟଲି ଆଉ ଦେଖୁନୁ। କଣ ଭବିଷ୍ୟତରେ ଆଉ ଥରେ ଆସିବ?
ନୂଆ ଛୁଆ କିଏ ଆସିବେନି? ଯଦି ମୁଁ କରୁଥିବି ତ ଆଉ କିଏ ପିଲା ଆସିବେ କି ନାଇଁ ଡ୍ୟାନ୍ସ କରିବା ପାଇଁ?
ଆପଣଙ୍କର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି ଆଜି ମଧ୍ୟ।
ନାଇଁ, ଜାଗା ଗୋଟେ ନ ଛାଡ଼ିଲେ ଆଉ ଗୋଟେ ଜାଗା ତିଆରି ହୁଏନି। ତ ଗୋଟେ ଜାଗା ଛାଡ଼ିଲେ ଆଉ ଗୋଟେ ଜାଗା ତିଆରି ହବ।
ଆପଣଙ୍କୁ ଆଜି ସେମିତି ଆଲବମ୍ ଅଫର ସେଇ ଲେଭେଲର କରିବେ?
ନିଶ୍ଚୟ, କାହିଁ କରିବେନି? ଅଭିନେତା ଅଭିନେତ୍ରୀ ଯେକୌଣସି ସମୟରେ ଯେକୌଣସି କ୍ୟାରେକ୍ଟର ମିଳିବ, ସେଇଟା କରିବାକୁ ବାଧ୍ୟ ହେବେ, କରିବା କଥା ବି। ନିଶ୍ଚୟ କରିବି ମୁଁ।
ଏ ଦର୍ଶକମାନେ ଓଡ଼ିଆ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କେମିତି ଲାଗୁଛି?
ବହୁତ। ଆମେ ଯେଉଁଟା ଚାହୁଁଥିଲୁ, ବହୁତ ବର୍ଷ ହେଲାଣି ଆମେମାନେ କିଛି କଳାକାର ସଂଘ ମିଶିକିରି ସେଟାକୁ ଗୋଟେ ଡିସ୍କସନ୍ ବି କରୁଥିଲୁ, କେମିତି ଓଡ଼ିଆ ସିନେମା ଆହୁରି ଆଗକୁ ଯିବ, ଭଲ ଭଲ କାହାଣୀ ନେଇକି ଆସିବ। ତ ଓଡ଼ିଆ ସିନେମାର କାହାଣୀ ପରିବର୍ତ୍ତନ ବହୁତ ହେଇଛି, ଯେଉଁଥିପାଇଁ ଓଡ଼ିଆ ଦର୍ଶକମାନେ ବହୁତ ସୁନ୍ଦର ଭାବେ ଭଲ ପାଇବା ଦେଉଛନ୍ତି। ଓଡ଼ିଆ ଦର୍ଶକ ମଧ୍ୟ ବଢ଼ିଛନ୍ତି ବହୁତ।
Thank you, thank you.